ମୁଖ୍ୟ ଶାସନ ସଚିବଙ୍କ ଦୁଇଦିନିଆ ପାରାଦୀପ ଗସ୍ତ। ପାରାଦୀପରେ ପହଞ୍ଚିବା ପରେ ବନ୍ଦର ପକ୍ଷରୁ ୱେଟ୍ ବେସିନ୍ଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ବନ୍ଦର ଭିତରେ ଟକ୍ ବୋର୍ଡରେ ଯାଇ ହାର୍ବର ଏରିଆ ଅନୁଧ୍ୟାନ କରିଥିଲେ। ପାରାଦୀପ ବନ୍ଦରର 3 ନମ୍ବର ଗେଟ୍ ନିକଟରେ ବନ୍ଦର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଶାସନ ସଚିବ। ଏହାପରେ 1 ଲକ୍ଷ ବୃକ୍ଷରୋପଣ ଯୋଜନାର ଶୁଭାରମ୍ଭ କରିବା ସହ ବିଶ୍ରାମଗାରକୁ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ, ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଆର୍ ପ୍ରକାଶଙ୍କ ସହିତ ବନ୍ଦରର ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ପାରାଦୀପ ବନ୍ଦର 7000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଥିବା ବେଳେ ଏହାକୁ ନେଇ ବନ୍ଦର ଅଧିକାରୀମାନଙ୍କ ସହ ସମୀକ୍ଷା ବୈଠକ କରିଥିଲେ।
ପାରାଦୀପ ପୋର୍ଟ ଏରିଆରେ ଅନେକ ପ୍ରକଳ୍ପର ରୂପରେଖ ମଧ୍ୟ ଦେଖିଲି। ପାରାଦୀପରେ ବର୍ତ୍ତମାନ ପ୍ରାୟ 7000 କୋଟି ଟଙ୍କାର ପ୍ରକଳ୍ପ ଚାଲିଛି। ପାରାଦୀପ ପୋର୍ଟ ଭାରତରେ ସବୁଠୁ ବୃହତ୍ ପୋର୍ଟ ହେବାକୁ ଯାଉଛି। ଏଇଟା ଗୋଟେ ପବ୍ଲିକ୍ ସେକ୍ଟର ପୋର୍ଟ। ଏଇ ପୋର୍ଟର ସୁଲାଭ ଯେଉଁ ବର୍ତ୍ତମାନ ଯେଉଁ ବେନିଫିଟ୍ ମିଳିବ, ଓଡ଼ିଶାର ଅର୍ଥନୀତି ମଧ୍ୟ ମିଳୁଛି, ସାରା ଭାରତର ଅର୍ଥନୀତି ପାଇଁ ମଧ୍ୟ ମିଳିବ।